ରହିବ ଆଇଏନ୍ଏସ୍ ବିରାଟ? ଭାରତରେ ରହିବ ନା ବ୍ରିଟେନକୁ ଯିବ? ବ୍ରିଟେନର ସାମୁଦ୍ରିକ ମ୍ୟୁଜିୟମରେ ରହିବ କି ବିରାଟ? ବ୍ରିଟିଶ ଟ୍ରଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଚିଠି ଲେଖିବା ପରେ ଏ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରିଟିଶ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଆଇଏନ୍ଏସ୍ ବିରାଟକୁ ସୁରକ୍ଷିତ ରଖନ୍ତୁ, ନହେଲେ ବ୍ରିଟେନକୁ ଫେରାଇ ଦିଅନ୍ତୁ। ବ୍ରିଟେନର ଏକ ସାମୁଦ୍ରିକ ସଂଗ୍ରହାଳୟରେ ବିରାଟକୁ ରଖାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ବୋରିସ୍ ଜନସନ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଭାରତ ଆସୁଛନ୍ତି। ଏହା ପୂର୍ବରୁ ମୋଦି ଓ ଜନସନଙ୍କୁ ଆଇଏନ୍ଏସ୍ ବିରାଟ ସମ୍ପର୍କରେ ଚିଠି ଲେଖାଯାଇଛି। ଏହି ଜାହାଜ ପୂର୍ବରୁ ବ୍ରିଟେନର ରୟାଲ ନେଭିରେ ଏଚ୍ଏମ୍ଏମ୍ ହର୍ମିସ୍ ନାଁରେ 25 ବର୍ଷ କାମ କରିଥିଲା। 1987ରେ ଆଇଏନ୍ଏସ୍ ବିରାଟ ହୋଇ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଆଇଏନ୍ଏସ୍ ବିରାଟ 1989ରେ ଶ୍ରୀଲଙ୍କାରେ ଶାନ୍ତି ସ୍ଥାପନ ପାଇଁ ଅପରେସନ ଜୁପିଟରରେ ସାମିଲ ହୋଇଥିଲା। ଏହା ସହିତ 2001ରେ ଅପରେସନ ପରାକ୍ରମରେ ସାମିଲ ଥିଲା ବିରାଟ। ପ୍ରାୟ 30 ବର୍ଷ ଧରି ଆଇଏନ୍ଏସ୍ ବିରାଟ ଭାରତୀୟ ନୌସେନାକୁ ସେବା ଯୋଗାଇ ଆସୁଥିଲା। 2017 ମାର୍ଚ୍ଚ 6 ତାରିଖରେ ସେବାମୁକ୍ତ ହୋଇଥିଲା ଯୁଦ୍ଧପୋତ। ସେବାମୁକ୍ତ ହେବା ପରେ ଏହାକୁ ଅଲଙ୍ଗସ୍ଥିତ ଶ୍ରୀରାମ ଗ୍ରୁପ୍ 38 କୋଟି 54 ଲକ୍ଷ ଟଙ୍କା ଦେଇ ନିଲାମରେ କିଣିଥିଲା। ଭାରତରେ ଯୁଦ୍ଧପୋତ ଭାଙ୍ଗିବାରେ ଆଇଏନ୍ଏସ୍ ବିରାଟ ହେଉଛି ଗତ 6 ବର୍ଷରେ ଦ୍ୱିତୀୟ। 2014ରେ ଆଇଏନ୍ଏସ୍ ବିକ୍ରାନ୍ତକୁ ଭଙ୍ଗା ଯାଇଥିଲା। ଏହା 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବେ ଏକ ସପ୍ତାହ ହେବ ଗୁଜରାଟ ଭାବନଗରରେ ଅଲଙ୍ଗ ସିପ୍ ବ୍ରେକର ୟାର୍ଡରେ ଆଇଏନ୍ଏସ୍ ବିରାଟର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। 250 ଜଣ ଶ୍ରମିକ ଭାଙ୍ଗିବା କାର୍ଯ୍ୟରେ ଲାଗିଛନ୍ତି। ଜାହାଜର ପ୍ରାୟ 5% ଭାଙ୍ଗି ସାରିଥିବା ଆଇଏନ୍ଏସ୍ ବିରାଟକୁ ସ୍କ୍ରାପ୍ ଭାବେ କିଣିଥିବା ଶ୍ରୀରାମ ଗ୍ରୁପର ଚେୟାରମ୍ୟାନ୍ ମୁକେଶ ପଟେଲ କହିଛନ୍ତି। Bureau report, Kalinga TV.